ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହି ଅବସରରେ ସୁନ୍ଦରଗଡ଼ରେ ଏମ୍ସ ସ୍ଥାପନ ପାଇଁ ପ୍ରହ୍ଲାଦଙ୍କ ଆଗରେ ଦାବି ରଖିଛନ୍ତି ନବୀନ। ଅନୁଗୁଳରେ ଏମ୍ସିଏଲ୍ର ମେଡିକାଲ କଲେଜ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ସେହିଭଳି ସ୍ବଚ୍ଛ ଇନ୍ଧନ ସେସ୍‌ର ୬୦% ଅଂଶ ରାଜ୍ୟକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସିବାକୁ ଥିବା ୩୦,୦୦୦ କୋଟିର ସେସ୍ ଖଣି ଅଞ୍ଚଳର ବିକାଶରେ ଖର୍ଚ୍ଚ ହେବ। ଏହି ଅର୍ଥ କୋଭିଡ ପରବର୍ତ୍ତୀ ସ୍ଥିତିରେ ବିକାଶରେ ସହାୟକ ହେବ। ସେହିଭଳି ୨୦୨୦-୨୧ରେ ଦେଶର ୨୫% କୋଇଲା ଓଡ଼ିଶାରେ ଉତ୍ପାଦିତ ହୋଇଛି। ପ୍ରତି ଟନ୍ କୋଇଲା ପାଇଁ ୪୦୦ ଟଙ୍କାର ସେସ୍ ନେଉଛନ୍ତି କେନ୍ଦ୍ର ସରକାର। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହି ଅବସରରେ ସୁନ୍ଦରଗଡ଼ରେ ଏମ୍ସ ସ୍ଥାପନ ପାଇଁ ପ୍ରହ୍ଲାଦଙ୍କ ଆଗରେ ଦାବି ରଖିଛନ୍ତି ନବୀନ। ଅନୁଗୁଳରେ ଏମ୍ସିଏଲ୍ର ମେଡିକାଲ କଲେଜ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ନବୀନ। ସେହିଭଳି ସ୍ବଚ୍ଛ ଇନ୍ଧନ ସେସ୍‌ର ୬୦% ଅଂଶ ରାଜ୍ୟକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସିବାକୁ ଥିବା ୩୦,୦୦୦ କୋଟିର ସେସ୍ ଖଣି ଅଞ୍ଚଳର ବିକାଶରେ ଖର୍ଚ୍ଚ ହେବ। ଏହି ଅର୍ଥ କୋଭିଡ ପରବର୍ତ୍ତୀ ସ୍ଥିତିରେ ବିକାଶରେ ସହାୟକ ହୋଇପାରିବ। ସେହିଭଳି ୨୦୨୦-୨୧ରେ ଦେଶର ୨୫% କୋଇଲା ଓଡ଼ିଶାରେ ଉତ୍ପାଦିତ ହୋଇଛି। ପ୍ରତି ଟନ୍ କୋଇଲା ପାଇଁ ୪୦୦ ଟଙ୍କାର ସେସ୍ ନେଉଛନ୍ତି କେନ୍ଦ୍ର ସରକାର।